ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ତ ହେଉଛି ରବିବାର, ଆଉ ଆଜି ଆକ୍ଚୁଆଲି ମୁଁ ଯାଉନଥିଲି ମର୍ଣ୍ଣିଂ ୱାକ୍ରେ। ମୋ ଝିଅ କହିଲା ଯେଉଁ ଚାରିଦିଗ ପୁରା ସଫାସୁତୁର ହେଇଯାଇଛି, ତାକୁ ଦେଖିବା ପାଇଁ ମୋତେ ଭାରି ଇଚ୍ଛା ହେଲା। ଭିତରେ ପୁରା ଜଙ୍ଗଲ ହେଇଯାଇଥିଲା, ମାନେ ଦେଖିଲେ ପୁରା ଡର ମାଡ଼େ। ଆଉ ସତରେ ବି ଏଇ ଭିତରେ ସାପ ବାହାରନ୍ତି, ମାଙ୍କଡ଼, ହରିଣ ବି ଅଛନ୍ତି କହୁଛନ୍ତି, ସବୁ ୟା ଭିତରେ ଅଛନ୍ତି। ଗୋଟେ ନା ଯୋଉ ଦିଟା ହରିଣ ଅଛନ୍ତି, ସେ କୋଉଠି ଲୁଚିକି ରହନ୍ତି। କହନ୍ତି ଯୋଉଦିନ ସେ ବାହାରେ ଦୁଇ ପଟି ଯାକ ଗେଟ୍ ବନ୍ଦ କରିଦିଅନ୍ତି, କାରଣ ସେ ବହୁତ ଦୌଡ଼େ ତ କାଳେ ରୋଡ ଉପରକୁ ଚାଲିଗଲେ ଗାଡ଼ି ଫାଡ଼ିରେ ବାଜିଯିବେ ନା କଣ ବୋଲି ବନ୍ଦ କରିଦିଅନ୍ତି। ତ ହେଲେ ଗୋଟେ ତ ଗେଟ୍ ବି ବନ୍ଦ ଅଛି, ଖାଲି ଗୋଟେ ଗେଟ୍ ଖୋଲା ରହୁଛି। ତ ତାକୁ ସବୁ ଏଲେଗେ ପୁରା ସଫାସୁତୁରା କରିଦେଇଛନ୍ତି ସବୁଆଡ଼େ, ପୁରା ସତରେ ବଢିଆ ଲାଗୁଛି ଏବେ ପୁରା ଜିସିଟା। ଆଉ ଆମ ସାମ୍ନାରେ ତ ପୁରା ନକ୍ସା ଚେଞ୍ଜ କରିଦେଇଛନ୍ତି ସେମାନେ। ଯୋଉ 150 ନା 200 ପିଲା ଆସିଛନ୍ତି, ପୁରା ଘାସ ସଫା କରିକି ତାର ମୂଳ ମାନେ ମାଟି ବି ଦେଖାଯାଉଛି, ମାନେ ଝାଡୁ ବି ଲଗଉଛନ୍ତି। ତ ପୁରା ଘାସ ସଫା କରିକି ଝାଡୁ ବି ମାରି ଦେଇଛନ୍ତି। ଏତେ ଶୁଖିଲା ଗଛ ୟା ଭିତରେ ଯଦି ଗାଁ ମାନଙ୍କରେ ଯୋଉ ଧାନ ସିଝାନ୍ତି, ଚୁଲି ଜାଳନ୍ତି, ବର୍ଷେରେ ବି ଜାଳି ପାରିବେନି, ଏତେ ବଡ ବଡ କାଠ। ଏରା ଆମେ ଭାବୁଛୁ ବୋଧେ ଫନିକି ଉପୁଡି ଯାଇଛି ନା କଣ। ଡିଫେନ୍ସ ମାନଙ୍କର ସବୁବେଳେ ଡିସିପ୍ଲିନଟା ହିଁ ତାଙ୍କୁ ଭଲ ଲାଗେ। ସେମାନଙ୍କର ଦେଖିବେ ଡିସିପ୍ଲିନ ଆଉ ପଙ୍କ୍ଚୁଆଲ, ଏଇ ଦିଟା ହିଁ ତାଙ୍କର ସବୁବେଳେ। କାରଣ କଣ ପାଇଁ ସେ ପଙ୍କ୍ଚୁଆଲ ହୁଅନ୍ତି, ଏଠି ବି ଆମେ ଦେଖୁଛୁ। ମାନେ ହୁଇସିଲ ବାଜିଲା ମାନେ ସିଧା ଧାଇଁକି ଆସିକି ପୁରା ଲମ୍ବା ଲାଇନ, ମାନେ ଏତେ ବଢିଆ। ଆମେ ସିନା ଜାଣିଥିଲୁ କି ହଁ ଆମର ସିଆରପି, କିନ୍ତୁ ଆମେ ଆଖିରେ ଦେଖିନଥିଲୁ। ଏବେ ତାଙ୍କର ସବୁ ଜିନିଷ ଆମେ ଆଖିରେ ଦେଖୁଛୁ, କେମିତି ଲାଇନ ଲମ୍ବେଇକି ଖାଉଛନ୍ତି, କେମିତି ଫଲେନକୁ ଯାଉଛନ୍ତି, କେମିତି ତାଙ୍କର ରୋଲକାଲକୁ ଯାଉଛନ୍ତି। ମାନେ ଏତେ ବଢିଆ ଲାଗୁଛି ଦେଖିବା ପାଇଁ। ଆଉ ମୁଁ ଏଇ କ୍ଲିନ୍ କେତେ କରିଛନ୍ତି, ପୂର୍ବରୁ ବି ମୁଁ ଭିଡ଼ିଓ ଛାଡ଼ିଥିଲି, ପୁରା ଜଙ୍ଗଲ ଭଳିଆ ଦେଖାଯାଉଥିଲା, କେତେ ଜଙ୍ଗଲ ବୋଲି ମୁଁ କହିଥିଲି। ବଟ୍ ଏବେ ମୁଁ ସେ ଭିଡ଼ିଓଟା ଦଉଛି, ଆପଣମାନେ ଦେଖନ୍ତୁ। ପୁଣି ୟା ପରେ ମୁଁ ଆଉ କିଛି ଭିଡ଼ିଓ ଆଣିବି। ଏବେ ଆମେ ବ୍ରେକଫାଷ୍ଟ କରିଦେଉଛୁ। ସେମାନେ ତ ଖାଇକି ଯାଇସାରିଲେଣି ଭାଇ ଭଉଣୀ ଯାକ, ମୁଁ ଏବେ ଖାଉଛି। କାରଣ
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ କହୁଥିଲି ହାବିଲଦାର କୋର୍ସ କରିବାକୁ 150 200 ପିଲା ଆସିଛନ୍ତି। ସେମାନେ ଆସିକି ଏଇଲେ ଫାଷ୍ଟ ଦେଖନ୍ତୁ, ଏତେ ଜଙ୍ଗଲ ହେଇକି ଥିଲା, ସବୁ ସାଫ ସଫାଇ ଆଗ କରୁଛନ୍ତି। ଏ ଗଛର ମୂଳ ଦେଖନ୍ତୁ, ମୁଁ ଜୁମ୍ କରି କରିକି ବି ଦେଖାଉଛି। ମାନେ ବହୁତ ଘାସ ଆଉ ଛୋଟ ଛୋଟ ଗଛ ହେଇକି ଜଙ୍ଗଲ ହେଇଯାଇଥିଲା। ଏଇଗୁଡ଼ା ଖାଲି ବଡ଼ ବଡ଼ ଗଛ ଗୁଡ଼ା ସିନା ଅଛି, ତା ମୂଳ ପୁରା ସଫା କରିକି ଝାଡ଼ୁ ମାରି ଦେଇଛନ୍ତି। ଏଇ ଯୋଉ ଟିଣ ଘର ଗୁଡ଼ା ଦେଖାଯାଉଛି, ଏଇଠି ସେମାନେ ବସିକି ଖାଉଛନ୍ତି। ଆଉ ଏଇ ୟା ପଛରେ ଯୋଉ ହଟ୍ ଦେଖାଯାଉଛି, ଟିଣ ଘର ହେଇଛି, ସେଇଠି ସେମାନେ ରହୁଛନ୍ତି। ଆଉ ଦେଖନ୍ତୁ, ମାନେ ଏଇ ଗଛ ମୂଳ ଗୁଡ଼ା ଏତେ ଜଙ୍ଗଲ ହେଇଥିଲା, ପୁରା ନେଉଳ ସାପ ସବୁ ରହନ୍ତି ୟାରି ମୂଳରେ। ଆଉ ଏଇ ଯୋଉ ରାଇଟ୍ ସାଇଡ୍, ସେଇଠି ତାଙ୍କର ରୋଷେଇ ହଉଛି। ଆଉ ଯୋଉ ବ୍ଲୁ ବ୍ଲୁ କଲର ଟିକେ ଟିକେ ଦେଖାଯାଉଛି, ଏଇଗୁଡ଼ାକ ସେମାନେ ସେଇଥିରେ ରହୁଛନ୍ତି। ଆମେମାନେ ସିନା ବସିକି ସୁଖ କରନ୍ତି, କିନ୍ତୁ ସେମାନେ ବହୁତ କଷ୍ଟ କରନ୍ତି। ରାତି 4ଟାରୁ ଉଠନ୍ତି, ଗାଧୁଆ ପାଧୁଆ ସାରନ୍ତି, ଆଉ ଘାସ ଯୋଡ଼ ବି ତାଙ୍କୁ ଯୋଉଠି ତାଙ୍କ କ୍ୟାମ୍ପ ଥାଏ ସେଠି ସଫା କରିବାକୁ ପଡ଼େ। ଆଉ ଏଇ ମାନେ ଆମକୁ ଦେଖିକି ବହୁତ ଡର ମାଡ଼ୁଥିଲା, ଏତେ ଜଙ୍ଗଲ ଥିଲା, କିନ୍ତୁ ସେମାନେ ପୁରା ବହୁତ ସଫା କରିଦେଇଛନ୍ତି। ଆଉ ଏଇଟା ଯୋଉ ଦେଖାଯାଉଛି ପାଣି ସିଣ୍ଟେକ୍ସ ଅଛି, ସେଇଟା ହେଉଛି ତାଙ୍କର ଲାଟ୍ରିନ୍ ବାଥରୁମ୍। କାରଣ ଏଇଠି ଯେତେବେଳେ ପିଲା ଟ୍ରେନିଂ ପିରିୟଡ଼ରେ ଆସନ୍ତି, ଏଇ ଜାଗାଟାରେ ସେମାନେ ରହନ୍ତି। ଏଇ ଯୋଉ ହଟ୍ ବନା ହେଇଛି, ଏଇ ଯୋଉ ଘରଟା, ଏଇଗୁଡ଼ାକରେ ସେ ରହନ୍ତି। ଆଉ ଏଇ ଯୋଉ ଆଜବେଷ୍ଟ ଛପର ହେଇଛି, ଏଇଠି ସେମାନେ ବସିକି ଖାଆନ୍ତି। ତ ଆପଣମାନେ ଏସବୁ ଦେଖୁନଥିବେ ନା, ଆଉ ସେଥିପାଇଁ ମୁଁ ଭିତରେ ଅଛି ବୋଲି ମୁଁ ଆକୁ ଟିକେ ଟିକେ ଦେଖେଇ ଦଉଛି। ଆପଣ ଦେଖନ୍ତୁ ଆଉ ନିଜେ ଚିନ୍ତା କରନ୍ତୁ, ସେମାନେ ମାନେ କେତେ କାମ କରୁଛନ୍ତି। ଆମମାନେ ଖାଲି ପଇସା ଭାବିକି ଆମେ ୱେଷ୍ଟ କରୁ। ଆକ୍ଚୁଆଲି ସେମାନଙ୍କର ବହୁତ ପରିଶ୍ରମ ଥାଏ, ବହୁତ କଷ୍ଟ ଥାଏ। ତ ଦେଖନ୍ତୁ ଆପଣମାନେ ନିଜେ।
ଦେଖିଲେ ନା ଫ୍ରେଣ୍ଡ, ଭିଡ଼ିଓ କେତେ ପୁରା ସାଫ ସଫା ହେଇଯାଇଛି। କେହି ସ୍କିପ୍ କରିନାହାନ୍ତି ତ? ପୁରା ଦେଖିଛନ୍ତି?
ଗୋଟେ ଦେଖନ୍ତୁ ଯେ ଆକ୍ଚୁଆଲି ଡିଫେନ୍ସ ମାନେ କେମିତି ରହୁଛନ୍ତି, ମୁଁ ଦେଖାଉଛି। ସେଇଟା ବହୁତ କମ୍ ଦେଖିବାକୁ ମିଳୁଥିବ ଆପଣମାନଙ୍କୁ। ତ ସେତିକିରେ ମୋର ବେଳା ହେଇଗଲା। ହେଲେ ମୁଁ ଯାଉଛି ଚିକେନ୍ କରିବା ପାଇଁ। ଆଉ ଚିକେନକୁ ମୁଁ ଆଜି କଷିକି କରିବିନି, ଆକୁ ତେଲ ମସଲା ସବୁ ଆଧରେ ଗୋଳେଇକି ଆକୁ ଛାଡ଼ିଦେବି 15 ମିନିଟ୍ ଖଣ୍ଡେ, କାରଣ ସମୟ 12:30 ହେଇଗଲାଣି, ତେଣୁ ବେଶୀ ସମୟ ଛାଡ଼ି ପାରିବିନି। ଯିଏ ଯେତିକି ବେଶୀ ସମୟ ରଖିବ, ଆକ୍ଚୁଆଲି ୟାର ଟେଷ୍ଟ ସେତିକି ଭଲ ହୁଏ, ସେ ତେଲ ମସଲାଟା ଭିତରକୁ ଟାଣେ। ମୁଁ ମ୍ୟାକ୍ସିମମ୍ 15 ମିନିଟ୍ ରଖିବି। ତ ସେଥିରେ ମୁଁ ମସଲା ସବୁ ଗୋଳେଇ ନେଉଛି। ମୁଁ ପ୍ରାୟ ମାଛ ହଉ ଚିକେନ୍ ହଉ ଏଇଭଳିଆ ହିଁ ରୋଷେଇ କରେ। ଏଥିରେ କ'ଣ ହୁଏ ନା, ତେଲର ପରିମାଣଟା ବହୁତ କମ୍ ଲାଗେ, ତେଲ ମସଲାଟା ବି ପ୍ରାୟ କମ୍ ଲାଗେ, କମ୍ ଦେଲେ ହୁଏ। କିନ୍ତୁ କଷିଲେ କ'ଣ ହୁଏ ନା, ଅଧିକ ତେଲ ମସଲା ନହେଲେ ଚିକେନଟା କଷି ହୁଏନି। ଆଉ ୟାର ଟେଷ୍ଟ ବି ଏତେ ଆମିଷିଆ ଗନ୍ଧ ବି ହୁଏନି, ଆଉ ଏକଦମ ବଢ଼ିଆ ଲାଗେ ୟାର ଟେଷ୍ଟ।
କଲର ବାହାରେ।
ବାକି ୟାର କଲର ଆସିବନି, ଇଏ ହଳଦିଆ ହଳଦିଆ ଦେଖାଯିବ, ମାଛ ହଉ ବା ଚିକେନ ହଉ। ଯଦି କଲର କେହି ଦେବେ
ଆଡଜଷ୍ଟ କରିପାରିବେ କଲର।
ହଁ, ତେଣୁ ଦେଇଦେଲି ମୁଁ ହଳଦୀ, ତାପରେ ଦେବି ଲଙ୍କା।
ଲୁଣ ବି ଦେଇଥାନ୍ତ।
ହଁ, ମୁଁ 2 ଚାମଚ ଦେଲି ଲଙ୍କା ପାଉଡ଼ର, ଆଉ 1 ଚାମଚ ଦେବି ଜିରା ପାଉଡ଼ର। ମୁଁ ଯେତିକି ଧନିଆ ପାଉଡ଼ର ଦିଏ ତାର ଅଧାଟା ଜିରା, ଧନିଆଟା ମୁଁ ଦିଏ 2 ଚାମଚ। ମୁଁ ଶୁଣିଛି ଧନିଆଟା ଯେତିକି ଖାଇବେ ସେତିକି ଭଲ ବୋଲି, ତ ମୁଁ ଜାଣିନି, ସିଓର ନୁହଁ। ତାପରେ ଦେବି ଗୋଲମରିଚ, ସରି, ଗୋଲମରିଚ ପାଉଡ଼ର ଦେବିନି, ମୋ ପୁଅ ମନା କଲା, ତାକୁ ଭଲ ଲାଗେନି ଚିକେନରେ ସେଇ ଫ୍ଲେଭରଟା। ଏଇଟା ହେଉଛି ଗରମ ମସଲା, ଗରମ ମସଲା 2 ଚାମଚ।
ସେଇ ଗରମ ମସଲାଟା ଦେଇଥିଲ।
ଆଉ ପୋଡ଼ା ମାଂସରେ ଏବେ ଦେବିନି ଆଉ କେତେବେଳେ?
ତତେ କିଛି ଜଣା ନାହିଁ କି?
ତାପରେ ମୁଁ ଦେବି ଏଥିରେ ତେଲ। ତେଲ ତ ମୁଁ ବହୁତ କମ୍ ଦେବି, କାରଣ ଚିକେନରେ ଯେତିକି ତେଲ ଥିବ ସେତିକି ଯାହା ହବ। ଆଉ 2 ଚାମଚ ଦେବି, କାରଣ ଏଇ ତେଲ କମ୍ ପାଇଁ ବୋଲି ହିଁ ମୁଁ ଏଇ ଭଳିଆ ପୋଡ଼େ। ଆଉ ଯଦି ରୋଷେଇ କରାଯାଏ ଅଧିକ ତେଲ ନହେଲେ ମସଲାଟା ସିଝେନି। ଇଏ ଯେଉଁ କଞ୍ଚା ଫ୍ଲେଭରଟାରେ ସିଝେ, ଭଲ ଗୋଟେ ବାସ୍ନା ୟାର ଆସେ। ମୁଁ ଏଇଟା ମୋ ଆଈ ପାଖରୁ ଶିଖିଥିଲି। ସେତେବେଳେ ତ ଚିକେନ ବୁଢ଼ୀ ଖାଏନି ସେ।
ମିଳେ ବି କୋଉଠି?
ଦେଶୀ କୁକୁଡ଼ା ମିଳେ, ରଖନ୍ତି ଘରେ।
ବୁଢୀ ବେପାରୀ।
ସେ ଖାଏନି, କୁକୁଡ଼ା ଖାଏନି।
ବୁଢୀ ଚାବି ପାରେନି ବୋଲି ଖାଏନି।
ସେ କୁକୁଡ଼ା ମାଂସ ଘରେ ଆଗ ଭରେନି, ସେ ଏଇ ଛେଳି ବୁଦା ମାଂସ ଯାହା ଖାଲି ଖାଇବ। ଆଉ ତା ପାଇଁ ଗୋଟେ ମାଟିର ଏଡ଼ିକି ଟିକେ ଜାଗା ରଖିଥିଲା, ସେଥିରେ ସବୁ ଏଇଭଳିଆ ଗୁଳେଇ ଗୁଳା ଦବ, ଆଉ ସେଥିରେ ସେ ଦବ ଗୋଟେ ସାରୁ ପିସ୍ଟେ। କହନ୍ତି ସାରୁଟା ଦେଲେ ମଟନଟା ଭଲ ସିଝେ ବୋଲି।
ଆମର ଜାଳ ଅଛି, କାଠ ଅଛି, ଆମର ସିଝେଇବା ଦରକାର ନାହିଁ, ସାରୁ ଦେଇଦେବୁ।
ସେଇଭଳିଆ କରେ। ମୁଁ ମାଛଟା ବି ବହୁତ ଥର ମୋ ଭିଡ଼ିଓ ଏଇଭଳିଆ ଦେଖେଇଛି ପୋଡ଼ିବାର। ଆକୁ ମୁଁ ଏବେ 15 ମିନିଟ୍ ଛାଡ଼ିଦେବି, ତାପରେ ବସେଇକି ଫାଇନାଲ ଦେଖେଇବି ଆପଣମାନଙ୍କୁ କେମିତି ହେଲା ବୋଲି। ଏବେ ମୁଁ 15 ମିନିଟ୍ ହେଇଯାଇଛି ମୋର ଛାଡ଼ିଦେବାରେ, ମୁଁ ଇଣ୍ଡକ୍ସନ୍ ଲଗେଇ ଦେଉଛି। ଟିକେ ଗରମ ହେଇଗଲେ ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ବସେଇବି। ମୋର ଏବେ ଚିକେନ୍ ପୋଡ଼ା ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଅଫ୍ କରିଦେଉଛି। ଅଫ୍ କରିକି ପାଖକୁ ଆଣିକି ଦେଖାଉଛି, ଦେଖନ୍ତୁ। ଏଇ ଚିକେନଟାର ଆକ୍ଚୁଆଲି ସିନା କଲର୍ ମାନେ ଆସେନି, ରୋଷେଇ କଲେ କ'ଣ ହୁଏ, ତେଲରେ ମସଲାଟା ଭାଜି ହୁଏ ବୋଲି କଲର୍ ଆସେ, ୟାର କଲର୍ ଆସିବନି, କିନ୍ତୁ ମସ୍ତ ବାସ୍ନା। ଇଏ ଯେତେବେଳେ ଫୁଟିବ ବହୁତ ବଢ଼ିଆ ବାସ୍ନା। ଆଉ ଆକୁ ଖାଇସାରିଲା ପରେ ଯେମିତି ହାତ ବହୁତ ସମୟ ଯାକେ ଆଇଁଷିଆ ଆଇଁଷିଆ ଗନ୍ଧ ହୁଏ ବା ଅଡ଼ି ଆସେ, ଏଇ ପୋଡ଼ା ଚିକେନ ବା ପୋଡ଼ା ମାଛ ଖାଇବେ ଦେଖିବେ ବିଲକୁଲ ଅଡ଼ି ଆସିବନି, କାରଣ ଇଏ କଞ୍ଚା ମସଲାଟା ପୁରା ଡାଇରେକ୍ଟ ଚିକେନ ସହିତ ଇଏ ସିଝିଲା ନା, ୟାର ବହୁତ ବଢ଼ିଆ ଲାଗେ। ଆଉ କେମିତି ଯେ ପୋଡ଼ା ମାଂସରେ ଏଇ ଯୋଉ ଖାଲି ପିସ୍ ଗୁଡ଼ାକ ରୋଷେଇ କଲେ ଟିକେ ଟାଣ ଲାଗେ, କାମୁଡ଼ି ହୁଏନି, କତା କତା ଲାଗେ। ପୋଡ଼ାରେ ଇଏ ପୁରା ମାନେ ବିହିଳିଯାଏ। ଆକୁ ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଖାଆନ୍ତୁ। ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଅଲରେଡ଼ି 1:20 ହେଇଗଲାଣି। ଆମେ ଏଇଲେ ଲଞ୍ଚ କରିବା ପାଇଁ ଯିବୁ। ଆଉ ନିଶ୍ଚିନ୍ତ ଭାବରେ ପୁଣି ଥରେ କହିବି, ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ। ଏଇଠି ମୋ ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ।